ନମସ୍କାର, ମୁଁ ଭାଗ୍ୟ, ବିଲତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ବରା କରିବି। ଆପଣମାନେ ଆଗରୁ କେତେ ପ୍ରକାର ବରା ଖାଇଛନ୍ତି, ଏମିତିକି ବିରି ବରା, ସୁଜି ବରା, ଚଣା ବରା, ମୁଗ ବରା ଇତ୍ୟାଦି ଇତ୍ୟାଦି କେତେ ପ୍ରକାର ବରା ଖାଇଛନ୍ତି। ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ବରା କରିବି ଆପଣମାନେ ଆଗରୁ କେବେ ଖାଇନାହାନ୍ତି କି କରିନାହାନ୍ତି, ଯାହାର ନାଁ ହେଲା ମସଲା ମକା ସଜନା ଶାଗ ବରା। ଏହି ବରା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଫଲୋ କରନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା।
ମସଲା ମକା ସଜନା ଶାଗ ବରା କରିବା ପାଇଁ କ'ଣ କ'ଣ ନେଇଛି, ଚାଲନ୍ତୁ ସର୍ବପ୍ରଥମେ ଦେଖିନେବା। 250 ଗ୍ରାମର ମକା ନେଇଛି, କଞ୍ଚା ମକା, ଫ୍ରେଶ୍ ମକା ଦେଖନ୍ତୁ। ଏବେ ମସଲା ସବୁ ନେଇଛି: ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଆମଚୁର ପାଉଡ଼ର, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜୁଆଣି। ସଜନା ଶାଗ ଗୋଟେ ଗିନା ନେଇଛି। ସଜନା ଶାଗକୁ ମୁଁ ଭଲ ଭାବରେ ବାଛି ନେଇଛି, ଗୋଟେ ଗୋଟେ ପତ୍ର କରି ତାକୁ ମୁଁ ଭଲସେ ଧୋଇ ନେଇଛି। ବେସନ ନେଇଛି ହାଫ୍ ଗିନା। ବେସନ ଦେଲେ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଲାଗିଥାଏ। ଚାଉଳ ଚୁନା କ୍ରିସ୍ପି ହେବା ପାଇଁ, ଧଲା ଲୁଣ, କଲା ଲୁଣ, ବେକିଂ ସୋଡ଼ା। ଫାଲି ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। କଞ୍ଚା ଲଙ୍କା ଅଦାକୁ ମୁଁ ଛେଚି ନେଇଛି। ଆପଣ ଅଦାକୁ କଦୁକସ କରିପାରିବେ, କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିପାରିବେ। ଏବେ ଗୋଟେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏବେ ମକାକୁ ମୁଁ ଦରଦରା କରି ଗ୍ରାଇଣ୍ଡିଙ୍ଗ କରିନେବି। ଏଥିରେ ବିଲକୁଲ ବି ମୁଁ ପାଣି ଦେବି ନାହିଁ। ଏବେ କଭର୍ କରିକି ଗ୍ରାଇଣ୍ଡିଙ୍ଗ ଜାର୍ ସାହାଯ୍ୟରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ମୁଁ ଦରଦରା କରି ବାଟି ନେଇଛି। ମୁଁ ପ୍ଲେନ୍ କରି ବାଟିନି, ପ୍ଲେନ୍ କରି ବାଟିଲେ ଜୁସ୍ ହେଇଯାଇଥାନ୍ତା। ଦେଖନ୍ତୁ, ଗୋଟେ ଗୋଟେ ବି ମଞ୍ଜି ଅଛି ଦେଖନ୍ତୁ। ଏବେ ମୁଁ ସଜନା ଶାଗକୁ ଦେବି। ସଜନା ଶାଗ ବଦଳରେ ଆପଣ ମେଥି ଶାଗ ବି ଦେଇପାରିବେ, ପିଆଜ ଶାଗ ବି ଦେଇପାରିବେ। ଏବେ ମୁଁ ପିଆଜ ଦେବି ଆଉ କଞ୍ଚା ଲଙ୍କା ଅଦାର ଛେଚାକୁ ଦେବି। ଏବେ ସବୁ ମସଲାକୁ ଦେବି। ବେସନ ଦେବି 4 ଚାମଚ। ପରେ ଯଦି ଦରକାର ପଡ଼ିବ ତାହେଲେ ଦେବି। ଚାଉଳ ଚୁନା ଦେବି କ୍ରିସ୍ପି ହେବା ପାଇଁ 2 ଚାମଚ। ସ୍ୱାଦ ଅନୁସାରେ ଲୁଣ ଦେବି। କଲା ଲୁଣ ଟିକେ ଦେବି, ତାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏବେ ମୁଁ ବେକିଂ ସୋଡ଼ା ଟିକେ ଦେବି ଗୋଟେ 2 ପିଞ୍ଚ। ଏବେ ଏସବୁକୁ ମୁଁ ଭଲ ଭାବରେ ଚକୁଟି ନେବି। ଦରକାର ଯଦି ପଡ଼ିବ ମୁଁ ପାଣି ଦେବି ପରେ। ଦେଖନ୍ତୁ, ମୁଁ ଏବେ ପାଣି ଟିକେ ଦେଉଛି ଆଉ ଭଲସେ ଚକୁଟି ନେଉଛି। ଆଉ ବି ଯଦି ଦରକାର ପଡ଼ିବ ତାହେଲେ ଆଉ ବି ଟିକେ ମୁଁ ଦେବି। ଦେଖନ୍ତୁ, ଆଉ ଟିକେ ପାଣି ଦେଉଛି। ଦେଖନ୍ତୁ, ଆମର ମସଲା ରେଡ଼ି ହେଇଗଲାଣି ବରା ଛାଣିବା ପାଇଁ। ଦେଖନ୍ତୁ, ଏବେ ଟିକେ ବଲ୍ ନେଇକି ମୁଁ ଏମିତି ଗୋଲ ଗୋଲ କରିକି ଦୁଇ ହାତରେ ଏମିତି ଚାପିକି ନେବି। ଦେଖନ୍ତୁ, ଏମିତି କରି ମୁଁ ସବୁ ବରାକୁ ତିଆରି କରିନେଇଛି। ଦେଖନ୍ତୁ, ଆଗରୁ ମୁଁ ତେଲକୁ ଗରମ କରି ସାରିଛି ମିଡ଼ିୟମ୍ ଫ୍ଲେମ୍ରେ। ଏବେ ବରାକୁ ମୁଁ ଛାଣି ନେବି। ଆମେ ହାଇ ଫ୍ଲେମ୍ରେ ବରାକୁ ଛାଣିବାନି। ଯଦି ହାଇ ଫ୍ଲେମ୍ରେ ଆମେ ବରାକୁ ଛାଣିବା ତାହେଲେ ଉପରେ କ୍ରିସ୍ପି ହେଇଯିବ ଆଉ ଭିତରେ କଞ୍ଚା ରହିଯିବ। ଆମେ ତଳ ପଟେ ବ୍ରାଉନ୍ କଲର୍ ହେଇଗଲେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଗଲାଣି ତଳ ପଟେ। ଏବେ ମୁଁ ଓଲଟେଇ ଦେବି। ଦେଖନ୍ତୁ, ଦୁଇ ପଟେ ଆମର ବରା ଫ୍ରାଏ ହେଇଗଲାଣି। ଏବେ ମୁଁ ବରାକୁ ତେଲରୁ କାଢ଼ି ନେବି। ପୁଣି ଯାହା ଅଛି ତାକୁ ମୁଁ ସେମ୍ ପ୍ରୋସେସ୍ରେ ଛାଣିଦେବି। ଦେଖନ୍ତୁ, ଏହି ବରା ବି ହେଇଗଲାଣି। ଏହି ବରାକୁ ବି ମୁଁ ତେଲରୁ କାଢ଼ି ନେବି। ପୁଣି ଲାଷ୍ଟ ବରା ଗୋଟେ ଅଛି, ତାକୁ ମୁଁ ଛାଣି ନେବି। ଦେଖନ୍ତୁ, ଏହି ବରା ବି ହେଇଗଲାଣି। ଗ୍ୟାସକୁ ବନ୍ଦ କରିକି ଏବେ ମୁଁ ବରାକୁ ଛାଣି ନେବି। ଦେଖନ୍ତୁ, ଆମର ଗରମା ଗରମ ବରା ରେଡ଼ି ହେଇଗଲାଣି। ଏବେ ଗୋଟେ ମୁଁ ପ୍ଲେଟ୍ରେ ସର୍ଭ କରିନେବି। ଏହି ବରାକୁ ଘରେ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ଏ ବରାକୁ ସସ୍ କିମ୍ବା ତରକାରୀ ସହିତ ଖାଆନ୍ତୁ। ଦେଖନ୍ତୁ, ଗୋଟେ ବରାକୁ ମୁଁ ଭାଙ୍ଗିକି ଦେଖାଉଛି, ଭିତରେ କେତେ ସଫ୍ଟ ଆଉ ବାହାରେ କେତେ କ୍ରିସ୍ପି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନେକ୍ସଟ ଭିଡ଼ିଓ ଦେଖାହେବ। ନମସ୍କାର।